ଲୋକଙ୍କ ସାଙ୍ଗେ ଆଲୋଚନା କରୁଛୁ, ସମ୍ବାଦ କରୁଛୁ। ସେ କ୍ରମରେ ଆଜି ଯାଦବ ସମାଜ ସାଙ୍ଗେ ବଲାଙ୍ଗୀରର ଆଲୋଚନା ଥିଲା। ସମସ୍ତେ ଆମକୁ ସମୟ ଦେଇଥିଲେ, ଭଲ ସଂଖ୍ୟାରେ ସମସ୍ତେ ଯୋଗଦାନ କରିଥିଲେ। ଆମେ ବଲାଙ୍ଗୀରର ଡେଭଲପମେଣ୍ଟ ଉପରେ ଆମର ଆଭିମୁଖ୍ୟ ରଖୁ, ବିଗତ ଦିନର ଇତିହାସ ଉପରେ ତାଙ୍କୁ ସୂଚାବାର ଲାଗି ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ ରହିବା ବୋଲିକିରି ଏ ନିର୍ବାଚନରେ। ଯେନ୍ତା ଗତ ଦୁଇଟା ନିର୍ବାଚନରେ କଂଗ୍ରେସକେ ସମର୍ଥନ କରିଥିଲେ, ଏ ନିର୍ବାଚନରେ ବି ସମର୍ଥନ କରିବେ ବୋଲିକିରି ଆଶା କରୁଛୁ। ବାଞ୍ଜିରେ ଗତ ଥର ବିଜେଡ଼ି ତୃତୀୟ ସ୍ଥାନ ଅକ୍ତିଆର କରିଥିଲା। ସାରା ରାଜ୍ୟରେ ଆମେ ଯଦି ଦେଖମା, ବହୁତ କମ୍ କନଷ୍ଟିଚୁଏନ୍ସିରେ ବିଜେଡ଼ି ଥାର୍ଡ଼ ପୋଜିସନରେ ଥିଲା। ଇଥର ବି ସେମାନଙ୍କୁ ସମସ୍ୟା ଥିଲା ସେନେ ପ୍ରାର୍ଥୀ ଦେବାର୍ ଲାଗି, ଯେହେତୁ ତାଙ୍କର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା। ସେଥିଲାଗି ମୁଖ୍ୟମନ୍ତ୍ରୀକେ ସେନେ ପ୍ରାର୍ଥୀ ହେବାକେ ପଡ଼ିଛେ। ମୁଖ୍ୟମନ୍ତ୍ରୀ ଇ ଟ୍ରିକ୍ ଗଲାଥର ବି ଖେଲିଥିଲେ। ସେ ବିଜେପୁରରୁ ଠିଆ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ହିଞ୍ଜିଲିକେ ବାଛିଲେ, ବିଜେପୁରକେ ଛାଡ଼ିଦେଲେ। ତ ସେଟା ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି, ଆମର ଅଞ୍ଚଳ ପ୍ରତି ଯେନ୍ ବୈମାତୃକ ମନୋଭାବ ଅଛେ, ସେଟାକେ ହିଁ ଦର୍ଶାଉଛେ। ଆର୍ କଣ୍ଟାବାଞ୍ଜି କାଣା ଲାଗି ପରିଚୟ ସୃଷ୍ଟି କରିଛେ, ସାରା ଦେଶରେ ସମସ୍ତେ ଜାଣିଛନ୍। ତାଙ୍କର 25 ବର୍ଷ ଶାସନ କାଳରେ ସେନୁ ଆଜି ପର୍ଯ୍ୟନ୍ତ କେତେ ସଂଖ୍ୟାରେ ଦାଦନ ଯାଉଛନ୍ ଆର୍ ସେନର୍ ଲୋକଙ୍କର ଆର୍ଥିକ ଅବସ୍ଥା କାଣା ଅଛେ, ଏଇଟା ସମସ୍ତେ ଜାଣିଛନ୍। ତ ସେ କଣ୍ଟାବାଞ୍ଜିକେ ଆସବାରଟା ମୁଇଁ ଭାବୁଛେ କଣ୍ଟାବାଞ୍ଜି ଲୋକଙ୍କର ଲାଗି, ବଲାଙ୍ଗୀର ଜିଲ୍ଲା ପ୍ରତି ଆର୍ ପଶ୍ଚିମ ଓଡ଼ିଶା ପ୍ରତି ଗୋଟେ ପରିହାସ ହେଲା। ସେ ଅଲଗା ଯେନ୍ ଜାଗାରୁ ନିର୍ବାଚିତ ହେଇଥିଲେ ଗତ ଥର, ସେନର୍ ସମସ୍ୟା କେତେ ଦୂର ଦୂର କରିଥିଲେ? ସେ ପୁରା ପ୍ରମିସ୍ ଦେଇକରି ଯାଇଥିଲେ ପଦମପୁର ଜିଲ୍ଲା କରିଦେବେ ବୋଲି, କାଇଁ ଯେ ହେଲା? ଅଗରିଆ ସମାଜକେ ପ୍ରମିସ୍ କରିଥିଲେ ଭୁବନେଶ୍ୱରରେ ତାଙ୍କ ଲାଗି ଭବନ କରିଦେବେ ବୋଲି, ସେମାନଙ୍କୁ ବି ସେ
ଠିକ୍ ସେପରି ଏଇନେ ବି ହେବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ। ସେ ଗତ 25 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଆସିଛନ୍। ଆଜି ତାଙ୍କର ପାଖେ ଖାଲି ଅସ୍ତ୍ର ଅଛେ ବୋଲେ ଅର୍ଥର ଅସ୍ତ୍ର ଅଛେ ଆର୍ ତାଙ୍କର ପ୍ରଶାସନର ଅସ୍ତ୍ର ଅଛେ, ସେଟାକେ ନେଇକରି ସେମାନେ ନିର୍ବାଚନ ଲଢ଼ଉଛନ୍।
ତ କଣ୍ଟାବାଞ୍ଜି ଭୋଟରକେ ଆପଣ କାଣା କହିବେ?
କଣ୍ଟାବାଞ୍ଜି ଭୋଟରଙ୍କୁ ଆମେ ଫୁଲ୍ କନଫିଡେନ୍ସ ଅଛି। ଗତ ଥର ବି କଂଗ୍ରେସକେ ଜିତାଇଥିଲେ, ଏଥର ବି ଜିତାବେ। ଯେନ୍ ସରକାର, ଯେନ୍ ନେତା ତାଙ୍କର ସେ ଆଜିର ଦିନରେ ପରିସ୍ଥିତି ଲାଗି ଦାୟୀ, ତାଙ୍କୁ ଉଚିତ ଜବାବ ଦେବେ।